ନମସ୍କାର କରୁଛି ମୁଁ ପୁଣି ଥରେ ଗୋଟେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓରେ ଆଉ ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ। ଆଜି ହେଉଛି ଚଳିତ ବର୍ଷ ଜୁନ୍ ମାସ 21 ତାରିଖ। ତ ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଆଜି ଆମେ ଆସିଥିଲୁ ଝରୀଗାଁ ବ୍ଲକ ପାଳିଆ ପଞ୍ଚାୟତ, ଆଉ ଗାଁ ନାଁ ମଧ୍ୟ ପାଳିଆ। ବର୍ତ୍ତମାନ ମୋ ପାଖରେ ପାଳିଆ ପଞ୍ଚାୟତର କିଛି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତା ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନେ ମଧ୍ୟ ଅଛନ୍ତି। ଆଉ ଏଠି ଆମେ ଯୋଗ ଶିଖାଇବା ପାଇଁ ବା ଯୋଗ ଦିବସ ପାଳନ କରିବା ପାଇଁ ଆଜି ଆସିଥିଲୁ, ଆଉ ବହୁତ ଧୁମଧାମରେ ମଧ୍ୟ ପାଳନ ମଧ୍ୟ କରାଯାଇଛି। ବର୍ତ୍ତମାନ ଆମର ଯୋଗ ଅଭ୍ୟାସ ସରିଯାଇଛି। ଆଉ ବର୍ତ୍ତମାନ ମୋ ସହିତ ଯେଉଁ ଆଜ୍ଞାମାନେ ଆଉ ମା' ମାନେ, ଭଉଣୀମାନେ ଆମ ସହିତ ଯେଉଁ ଯୋଗ କଲେ, ତାଙ୍କେ ମୋ ସହିତ ବର୍ତ୍ତମାନ ଅଛନ୍ତି। ପଚାରିବା ତାଙ୍କୁ, ମାନେ ଯୋଗା କରିସାରିଲା ପରେ ତାଙ୍କୁ କେମିତି ଲାଗୁଛି, ତାଙ୍କୁ ଟିକେ ପଚାରିବା। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ନାଁ କୁହନ୍ତୁ।
ନବୀନ ଚନ୍ଦ୍ର ପଟ୍ଟନାୟକ।
ଆପଣ କେଉଁ ପୋଷ୍ଟରେ ଅଛନ୍ତି ଆପଣ ଏବେ?
ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀ, ପାଲିଆ ଗ୍ରାମ ପଞ୍ଚାୟତରେ ଅଛି।
ପାଲିଆ ଗ୍ରାମ ପଞ୍ଚାୟତ ନାଇଁ?
ଆଜ୍ଞା।
ତ ଆଜି ଆମେ ଆପଣଙ୍କ ପଞ୍ଚାୟତରେ ଆଜି ଯୋଗା ଦିବସ ପାଳନ କରିବା ପାଇଁ ଆସିଥିଲୁ। ତ ଆଜି ଆପଣ ଯୋଗା ମଧ୍ୟ କରିସାରିଲେ। ଯୋଗା କରିସାରିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଭାବେ।
ଭଲ ଲାଗୁଛି ତ?
ଭଲ ଲାଗୁଛି।
ହଁ, ଠିକ୍ ଅଛି। ଆଉ ଆସନ୍ତା ବର୍ଷ ମଧ୍ୟ ଆମକୁ ମାନେ ଇନଭାଇଟ୍ କରିବେ ନା ନାହିଁ?
ନିଶ୍ଚିତ ଭାବେ କରିବୁ। ଆଉ ପଞ୍ଚାୟତ ସଂସ୍ଥା ତ ଏମିତି ଗୋଟେ ସଂସ୍ଥା ଯେ କେଉଁ ଜିନିଷ ସରକାରର ପାଳନ କରିବା ପାଇଁ ବାଧ୍ୟ। ଆଉ ନୈତିକ ଦୃଷ୍ଟିରୁ ମଧ୍ୟ ଏଇ ଜିନିଷ ଯାହା ଯୋଗ, ଏହା ଗୋଟେ ବର୍ଷ କଲେ ତ ହେବ ନାହିଁ, ଏଇଟା ପ୍ରତିବର୍ଷ ପ୍ରତିଦିନ କରିବାକୁ ପଡ଼ିବ। ଯେହେତୁ ଏଇଟା ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଏଇ ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ନିହାତି ଜରୁରୀ ଅଟେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଜ୍ଞା ମଧ୍ୟ। ବର୍ତ୍ତମାନ ଅଛନ୍ତି ଆମର ଅଙ୍ଗନବାଡ଼ି କର୍ମୀ ମଧ୍ୟ, ତାଙ୍କୁ ଟିକେ ପଚାରିବା ତାଙ୍କେ ଯୋଗା କରିସାରିଲା ପରେ ତାଙ୍କୁ କେମିତି ଲାଗୁଛି। ନମସ୍କାର।
ନମସ୍କାର।
ଆପଣ ନାଁ କୁହନ୍ତୁ।
ଭାଗ୍ୟବତୀ ହରିଜନ।
ତ ଆପଣ ଆଜି ଯୋଗା କଲେ, ଯୋଗା କଲେ ଟିକେ ଭଲ ଲାଗୁଛି କି ନାହିଁ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ସବୁଦିନ ଯୋଗା କରିବ ନା ନାହିଁ?
ହଁ, ସବୁଦିନ ଆମେ ଯୋଗ କରିବୁ। ଆଉ ଆମ ସେଣ୍ଟରରେ ବି ଛୋଟ ଛୋଟ ପିଲାମାନଙ୍କୁ ସବୁଦିନ ଆମେ ଯୋଗ କରିବୁ।
ଆଚ୍ଛା, ସବୁଦିନ ଚାଲିଛି କଣ୍ଟିନ୍ୟୁ?
ହଁ।
ଆଉ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଉ ମ୍ୟାମ୍କୁ ମଧ୍ୟ। ବର୍ତ୍ତମାନ ଆଉ ଜଣେ ଆଜ୍ଞା ଜଣେ ଅଛନ୍ତି, ତାଙ୍କୁ ପଚାରିବା ଆଜିର କାର୍ଯ୍ୟକ୍ରମ ତାଙ୍କୁ କେମିତି ଲାଗିଲା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ସୀତାରାମ ଭୁଏ, ଆସିଷ୍ଟାଣ୍ଟ ଟିଚର, ଆଶ୍ରମ ସ୍କୁଲ, ପାଲିଆ।
ପାଲିଆରେ ଅଛନ୍ତି।
ଆଜ୍ଞା।
ଠିକ୍ ଅଛି। ଆଜି ଯେଉଁ ଯୋଗା କାର୍ଯ୍ୟକ୍ରମ ହେଲା, ଆପଣଙ୍କୁ ଠିକ୍ ଲାଗିଲା କି ନାହିଁ?
ବହୁତ ଭଲ ଲାଗିଲା। ଏହା କରିବା ଦ୍ୱାରା ଆମର ଦେହର ରକ୍ତ ସଞ୍ଚାଳନ ସବୁ ଯାହା ଆମର ଭିତର ପାର୍ଟସ୍ ଅଛି, ବଡ଼ି ପାର୍ଟସ୍ ସବୁ କାର୍ଯ୍ୟ କରିବ ଭଲକରି। ଏହା କରିବା ଦ୍ୱାରା ଆମର ଦେହ ବହୁତ ଉପଯୋଗୀ ଅଛି। ଏହା ପ୍ରତିଦିନ କଲେ ଯୋଗ ଆମେ ବହୁତ ଉପକାରୀ ହେଇପାରବା।
ଠିକ୍ ଅଛି, ବହୁତ ସୁନ୍ଦର ଭାବରେ ତାଙ୍କେ ଆଜ୍ଞା ମଧ୍ୟ ନିଜର ଉପସ୍ଥାପନ ରଖିଲେ। ଆଉ ଆଜି ଜୁନ୍ ମାସ, ପୁଣି ଥରେ କହୁଛି ଯେ ଆଜି ଜୁନ୍ ମାସ 21 ତାରିଖ ଯୋଗ ଆନ୍ତର୍ଜାତିକ ଯୋଗ ଦିବସ। ଆଉ ଆଜି ଗୋଟେ ଦିନ ଯୋଗା କରିକି ଆଉ କାଲି ମଧ୍ୟ ଆମେ ଭୁଲିଗଲେ ହେବ ନାହିଁ। ଯୋଗ ଗୋଟେ ଏମିତିକା ଗୋଟେ ଜିନିଷ ଯାହାକି ଆମର ଶରୀରକୁ ସୁସ୍ଥ ରଖିଥାଏ। ଆଉ ସାଇନ୍ସ ମଧ୍ୟ କହୁଛି ଯେ ଯୋଗା କରିବା ଯୋଗୁଁ ଆମର 100ରୁ 90% ଆମର ଶରୀର ସୁସ୍ଥ ରହୁଛି। ତେଣୁକରି ଆମେ ଚେଷ୍ଟା କରିବା ଯେ ପ୍ରତ୍ୟେକ ଦିନ ନିଜର ଦୈନନ୍ଦିନ ଜୀବନ ଭିତରେ ଥାଇ ମଧ୍ୟ ପ୍ରତ୍ୟେକ ଦିନ ନିଜର ଶରୀର ପାଇଁ କିଛି ନହେଲେ ମଧ୍ୟ ଆଉ କମ୍ ସେ କମ୍ ଆମେ 30 ମିନିଟ୍ ଯଦି ଆମେ ଯୋଗା କରୁଛେ, ତାହେଲେ ଆମେ ଶରୀର ପାଇଁ କିଛି ଭଲ କାମ କରୁଛେ ବୋଲି ସେଇଟା ଆମେ ଜାଣିପାରିବା। ଆଉ ନିଜେ ମଧ୍ୟ ଯୋଗା କରିବା ସହିତ ଆମର ଯେଉଁ ଗାଁରେ ଯେଉଁ ଛୋଟ ଛୋଟ ଭାଇମାନେ ଭଉଣୀମାନେ ମଧ୍ୟ ଥିବେ, ତାଙ୍କୁ ମଧ୍ୟ ଯୋଗା କରି ଶିଖାଇବା। ସେଟା ମଧ୍ୟ ଆମର ଗୋଟେ ସେବା ମନୋଭାବ ରଖିକି ମଧ୍ୟ ସବୁଦିନ ଚେଷ୍ଟା କରିବା ଯେ କିଛି ନିଜେ ମାନେ ଯୋଗା କରିବା ସହିତ ସମସ୍ତଙ୍କୁ ଛୋଟ ଛୋଟ କୁନି ପୁଅ ଝିଅମାନଙ୍କୁ ମଧ୍ୟ ଯୋଗା ଶିଖାଇବା, ଯାହାଫଳରେ କି ସେମାନେ ଭବିଷ୍ୟତରେ ମଧ୍ୟ ଗୋଟେ ଭଲ ନାଗରିକ ହେଇପାରିବେ। ଆଉ ସବୁ ଦୃଷ୍ଟିରୁ ମାନେ ଶାରୀରିକ, ମାନସିକ, ବୌଦ୍ଧିକ ଦୃଷ୍ଟିରୁ ତାଙ୍କେ ଛୋଟ ଛୋଟ ପିଲାମାନେ ଭବିଷ୍ୟତରେ ଜଣେ ଭଲ ନାଗରିକ ହେଇପାରିବେ। ଆଉ ସେମାନେ ହିଁ ଆଜିକା ଛୋଟ ଶିଶୁ ହିଁ, ଆଜିକାର ଛୋଟ ଶିଶୁ ହିଁ ଭବିଷ୍ୟତରେ ଜଣେ ବଡ଼ ନାଗରିକ ହେବେ। ଆଉ ନାଗରିକ ହେଇକି ଯେଉଁ ଭାରତବର୍ଷର ଯେଉଁ ଅସୁବିଧା ସମ୍ମୁଖୀନ ଅଛି, ସେଇମାନେ ହିଁ ଆମର ଅସୁବିଧାକୁ ଦିନେ ଦିନେ ନିଶ୍ଚୟ ଦୂର କରିବେ। ଆଉ ଆମେ ଚେଷ୍ଟା କରିବା ଯେ ଆମେ ଛୋଟ ପୁଅ କିମ୍ବା ଛୋଟ ଝିଅ ବୋଲି ଆମେ ଭାବିବା ନାହିଁ। ସେମାନେ ହିଁ ଭବିଷ୍ୟତରେ ଗୋଟେ କାର୍ଯ୍ୟ ନିର୍ମାତା ବା କାର୍ଯ୍ୟକର୍ତ୍ତା। ସେମାନେ ହିଁ ବଡ଼ ହେଲେ ସେମାନେ ଗୋଟେ ଉତ୍ତମ ଶିକ୍ଷକ ହେବେ, ସେମାନେ ହିଁ ଗୋଟେ ଭଲ ସୈନିକ ହେବେ, ସେମାନେ ହିଁ ଜଣେ ଇଞ୍ଜିନିୟର ହେବେ, ଆଉ ସେମାନେ ହିଁ ଜଣେ ଭଲ ଡାକ୍ତର ହେବେ। ଆଉ ସମାଜରେ ଯେଉଁ ଅସୁବିଧା ଅଛି, ସମ୍ମୁଖୀନ ହେଉଛି, ସେଇଟା ନିଶ୍ଚୟ ସେମାନେ ଭବିଷ୍ୟତରେ ଦିନେ ଦୂର କରିବେ। ଆଉ ଏତିକିରେ ଆମର ଭିଡ଼ିଓଟି ଶେଷ କରୁଛୁ। ଆଉ ଯେଉଁମାନେ ମଧ୍ୟ ଆମ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଧନ୍ୟବାଦ, ଜୟ ହିନ୍ଦ।